କାହିଁ ଅଳତାକୁ ପାଦରେ ଧାରଣ କରାଯାଏ, କିପରି ଅଳତା ଆପଣଙ୍କର ଜୀବନର ଦୁଃଖ କଷ୍ଟ ଦୂର କରେ ଏବଂ ଅଳତାକୁ କିପରି କେଉଁ ସମୟରେ ଲଗାଇଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ଅଳତାର ପ୍ରଭାବ, ଅଳତାକୁ ନେଇ ରହିଥିବା ପ୍ରତ୍ୟେକ କଥା ବିଷୟରେ ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ମହିଳାଙ୍କର 16ଟି ସିଙ୍ଗାର ମଧ୍ୟରୁ ଅଳତା ଧାରଣ କରିବା ସବୁଠାରୁ ଉଚ୍ଚ ସିଙ୍ଗାର ଅଟେ। ତେଣୁ ଘରର ପ୍ରତ୍ୟେକ ଶୁଭ କାମରେ, ବାହାଘର, ପୂଜା, ବ୍ରତ, ପ୍ରତ୍ୟେକ କଲ୍ୟାଣକର କାମରେ ଘରର ମହିଳାମାନେ ପାଦରେ ଅଳତା ଧାରଣ କରନ୍ତି। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କର 8ଟି ଅବତାର ମଧ୍ୟରେ ଗୃହଲକ୍ଷ୍ମୀ ନାମ ଘରର ମହିଳାଙ୍କୁ ଆଖ୍ୟା ଦିଆଯାଇଅଛି ଏବଂ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ରକ୍ତଚରଣ, ଯାହାକି ମା ଲକ୍ଷ୍ମୀଙ୍କର ପାଦ ଲାଲ ହୋଇଥାଏ ଏବଂ ଏହି ଲାଲ ରଙ୍ଗ ରାହୁର ଉପସ୍ଥିତି, ରାହୁର କ୍ରୋଧ ନିୟନ୍ତ୍ରଣ କରାଇଥାଏ। ରାହୁ ଗୋଟିଏ ଏପରି ଗ୍ରହ, ଯେଉଁ ଗ୍ରହ କି ପରିବାର ଉପରେ ପଡ଼ିବା ମାତ୍ରେ ସେହି ଘର ନଷ୍ଟ ହୋଇଯାଏ। ଘରର ଦରିଦ୍ରତା, ସ୍ୱାସ୍ଥ୍ୟ ଉନ୍ନତି ଏବଂ ପ୍ରତ୍ୟେକ ଅମଙ୍ଗଳ ସମସ୍ୟାର କାରଣ ଏହି ରାହୁ ହୋଇଥାଏ। ତେଣୁ ଗ୍ରହ ରାହୁଙ୍କୁ ଶାନ୍ତ ଏବଂ ନିୟନ୍ତ୍ରଣ କରିବା ପାଇଁ ପାଦରେ ଅଳତା ଧାରଣ କରାଯାଏ। ପାଦ ଆପଣଙ୍କର ଜନ୍ମକୁଣ୍ଡଳୀର ଷଷ୍ଠ ଭାଗ, ଯେଉଁଠାରେ ରକ୍ତଚରଣ ବା ଅଳତା ଧାରଣ ପାଦରେ କରିବା ଦ୍ୱାରା ରାହୁ ଆପଣଙ୍କର ଷଷ୍ଠ ଗ୍ରହରେ ରହିଥାଏ, ଯାହାକି ରାହୁ ପାଇଁ ସବୁଠାରୁ ଉଚ୍ଚ ପଦ ହୋଇଥାଏ। ତେଣୁ ପ୍ରତ୍ୟେକ ମହିଳାମାନେ ବାହା ହେବା ପୂର୍ବରୁ ଗୌରୀ ମା ଏବଂ ବାହା ହେବା ପରେ ଗୃହଲକ୍ଷ୍ମୀର ଆଖ୍ୟା ପାଦରେ ଅଳତା ଧାରଣ କରି ହିଁ ଘରର ପ୍ରତ୍ୟେକ ସମସ୍ୟା ଅସୁବିଧାକୁ ଦୂର କରିପାରିବେ। ଏବଂ ବୈଜ୍ଞାନିକ ଦୃଷ୍ଟିରେ ବି ମଧ୍ୟ ପାଦରେ ଅଳତା ଧାରଣ କରିବା ଦ୍ୱାରା ପାଦଜନିତ ରୋଗ ବି ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଘରର ମହିଳାମାନେ ରାହୁ ଗ୍ରହକୁ ଶାନ୍ତ କରିବା ପାଇଁ ପାଦରେ ଅଳତା ଧାରଣ କରି ନିଜର ରକ୍ତ ଚରଣ କରିବା ମା ଲକ୍ଷ୍ମୀଙ୍କୁ ଅଧିକରୁ ଅଧିକ ପ୍ରଭାବିତ କରାଇଥାଏ, ଯାହାକି ଜୀବନର ପ୍ରତ୍ୟେକ ଧନ ଜଡ଼ିତ ସମସ୍ୟା ଦୂର କରିବା ସହିତ ଧନର ବୃଦ୍ଧି କରାଇଥାଏ। ଏବଂ ଘରର ମହିଳାମାନଙ୍କୁ ଗୁରୁବାର ଅଳତା ଧାରଣ କରିବା ହିଁ ଶୁଭ ହୋଇଥାଏ। ତେଣୁ ଗୁରୁବାର ଘରର ବୋହୂମାନେ ସକାଳୁ ନିଜର ବୟସ୍କଠାରୁ ଅଧିକ ମହିଳାମାନଙ୍କର ପାଦରେ ଅଳତା ଲଗାଇବା ପରେ, ସେମାନଙ୍କଠାରୁ ଆଶୀର୍ବାଦ ନେବା ପରେ ହିଁ ନିଜ ପାଦରେ ଅଳତା ଲଗାଇବା ଅଧିକ ଶୁଭଫଳିତ ହୋଇଥାଏ। ଏପରି କରିବା ଦ୍ୱାରା ଗ୍ରହ ରାହୁ ଶାନ୍ତ ହେବା ସହିତ ଘର ମଧ୍ୟରେ ନକାରାତ୍ମକ ପ୍ରଭାବ ରହିନଥାଏ ଏବଂ ଅଶାନ୍ତି ଭରା ରହିଥିବା ଘର ଆସ୍ତେ ଆସ୍ତେ ଶାନ୍ତ ହୋଇଯାଏ। ଏବଂ ଅଳତା ପରି ଗୋଟିଏ ଶୁଭ ଏବଂ ପବିତ୍ର ସିଙ୍ଗାରକୁ କେବେ ବି ହେଲେ ଅଶୁଭ ଅସ୍ୱଚ୍ଛ ରହିଥିଲା ବେଳେ ପାଦରେ ଧାରଣ କରିବା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କର ମାସିକ ଧର୍ମ, ଛୁତିକିଆ, ଅଣସୁଧିଆ ସମୟଟି ଅଶୁଭ ଏବଂ ଅସ୍ୱଚ୍ଛ ହୋଇଥାଏ। କେବେ ବି ହେଲେ ମହିଳାମାନଙ୍କୁ ଏହି ସମୟରେ ପାଦରେ ଅଳତା ଧାରଣ କରନ୍ତୁ ନାହିଁ। ଏହା ଜୀବନରେ ଅନେକ ସମସ୍ୟା ଆଣିବା ସହିତ ଦରିଦ୍ରତା ଆଣିଥାଏ। ଏବଂ କେବେ ବି ହେଲେ ଦକ୍ଷିଣ ଦିଗକୁ ମୁଖ କରି ଘରର ଏରୁଣ୍ଡି ବନ୍ଧ ବା ଦୁଆର ବନ୍ଧ ଉପରେ ବସି କିମ୍ବା ଘରର ବିମ୍ ତଳେ ବସି ଅଳତା ଲଗାନ୍ତୁ ନାହିଁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ଏବଂ ଘର ମଧ୍ୟକୁ ମା ଲକ୍ଷ୍ମୀଙ୍କୁ ଆକର୍ଷିତ ବା ପ୍ରଭାବିତ କରିବା ପାଇଁ ଶୁକ୍ରବାର ସନ୍ଧ୍ୟାରେ ଅଳତାରେ ମା ଲକ୍ଷ୍ମୀଙ୍କର ପାଦକୁ ଘରର ମୁଖ୍ୟ ଦ୍ୱାରରେ କରି ଶୁଦ୍ଧ ଘିଅରେ ପ୍ରସ୍ତୁତ ହୋଇଥିବା ଗୋଟିଏ ଦୀପ ଲଗାନ୍ତୁ ଏବଂ ମିଠାରେ ପ୍ରସ୍ତୁତ ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରବେଶ ଘର ମଧ୍ୟରେ ନିଶ୍ଚିତ ହୋଇଥାଏ, ଯାହାକି ଧନ, ମାନ, ସମ୍ମାନ ବୃଦ୍ଧି କରାଇଥାଏ। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ ଅଳତା କେତେ ପ୍ରଭାବଶାଳୀ, ଜୀବନରେ କେତେ ପରିବର୍ତ୍ତନ ଆଣିଥାଏ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।